କଟକ ବିଡ଼ାନାସୀ ଥାନା ଅନ୍ତର୍ଗତ ସେଲଟର ଛକ ଷ୍ଟେଟବ୍ୟାଙ୍କ କଲୋନୀର ଘଟଣା। 7 ମାସର ଶିଶୁକନ୍ୟା ସହ ମାଆର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର କରି ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ମହଜୁଦ ରହିଛି। ମୃତ ମହିଳାଙ୍କ ନାମ ବନସ୍ମିତା ଓଝା ହୋଇଥିବା ବେଳେ ସେ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ବନସ୍ମିତା ତାଙ୍କର 7 ମାସ ଝିଅର ସ୍ୱାସ୍ଥ୍ୟ ଖରାପକୁ ନେଇ ଚିନ୍ତିତ ଥିଲେ। ପୂର୍ବରୁ ବନସ୍ମିତାଙ୍କର ଏକ 5 ବର୍ଷର ଝିଅ ରହିଛି। ଦ୍ୱିତୀୟ କନ୍ୟା ସନ୍ତାନର ମାନସିକ ଓ ଶାରୀରିକ ବିକାଶ ଘଟୁନଥିବାରୁ କିଛିଦିନ ପୂର୍ବେ ଶିଶୁଟିର ମୁଣ୍ଡରେ ଅପରେସନ୍ ହୋଇଥିଲା, ଯାହାକୁ ମଧ୍ୟ ନେଇ ସେ ଚିନ୍ତିତ ଥିଲେ। ବନସ୍ମିତାଙ୍କ ସ୍ୱାମୀ ଜଣେ ଇଞ୍ଜିନିୟର, ସେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି।
ପୁଅ ଯାଇଥିଲା ଅଫିସକି, ଆଉ ମୁଁ ଯାଇଥିଲି ଗୋଟେ ପୁଅର ଶ୍ୱଶୁର ଘରକୁ। ଆମେ 6ଟା 6:30 ବେଳକୁ ଖବର ପାଇଲୁ ଯେ ସେ କବାଟ ଖୋଲୁନି। ସାନ ବଡ଼ ଝିଅଟାକୁ ବାହାର ପଡ଼ିଶାକୁ ପଠାଇ ଦେଇଥିଲା ଖେଳିବା ପାଇଁ, ସିଏ ଖେଳୁଥିଲା। ତାପରେ ସିଏ ସାନ ଝିଅ ବଡ଼ ଝିଅ ବାଡ଼େଇଲା ପରେ ଆସିକି ପଡ଼ିଶା କ'ଣ କରିଛନ୍ତି, ଆଉ ତାପରେ ମୁଁ ଆଉ ଜାଣିନି।
ଆଜି 5:30 ସୁଦ୍ଧା।
କ'ଣ ଆସିକି ପହଞ୍ଚିଲେ, କ'ଣ ଦେଖିଲେ?
ମୁଁ ତ ଆସିକି ପହଞ୍ଚିଲା ପରେ କବାଟ ଖୋଲା ସରିଥିଲା। ଯାଇ ଦେଖିଲି ଭିତରକୁ ପଶିଲା ବେଳକୁ ସିଏ ଯେ ଥିଲେ ନାଇଁ, ଯେଉଁ ପୋଲିସ ଜଣ ଥିଲେ, ମୋତେ ଅଟକଉଥିଲେ। ତଥାପି ମୁଁ ତାଙ୍କୁ ଟିକେ କହିଲି, ମୁଁ ଖାଲି ଦେଖିଦେବି। ଦେଖିଦେଇ ଆସିଲି, ସିଏ ଲଟକି ଯାଇଛି ଆଉ।